ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତରେ ଦିନ 2ଟା 38ରେ ସ୍ପର୍ଶ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ସନ୍ଧ୍ୟା 6ଟା 18 ପର୍ଯ୍ୟନ୍ତ ରହିବ ଚନ୍ଦ୍ରଗ୍ରହଣ। ଗ୍ରହଣ ପାଇଁ ଭୋର 5ଟା 54ରୁ ରହିଛି ଦେବନୀତି ନିଷେଧ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବିଭିନ୍ନ ସ୍ଥାନରେ ଡଙ୍ଗା ଭସା। ଗ୍ରହଣ ପୂର୍ବରୁ ମନ୍ଦିରରେ ଭକ୍ତଙ୍କ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱରୀ ବେଶ। ରାତି 2ଟା 50ରେ ଶ୍ରୀଜୀଉଙ୍କ ସୁନାବେଶ। ଦୁର୍ଲଭ ବେଶ ଦେଖିବାକୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। 5ଟା 10ରେ ବାଳଧୂପ ପରେ ଗ୍ରହଣ ପାଇଁ ନୀତି ସ୍ଥଗିତ। ସମ୍ପତ୍ତି ପାଇଁ ଜିଅନ୍ତା ପୋତିବାକୁ ଉଦ୍ୟମ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ହରିପୁର ଗ୍ରାମରେ ବର୍ବରତା। ଘରବାରି ବିବାଦକୁ ନେଇ ଧାରଣାରତ ମା ଝିଅଙ୍କୁ ଜିଅନ୍ତା ପୋତିବାକୁ ଉଦ୍ୟମ। ମାଟି ଖୋଳି ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଭାରତ ଅଧ୍ୟକ୍ଷତାରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀର ଲୋଗୋ, ଥିମ୍ ଏବଂ ୱେବସାଇଟ୍ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଡିସେମ୍ବର 1ରୁ ଭାରତରେ ହେବ ଜି-20 ଶିଖର ସମ୍ମିଳନୀର ଅଧ୍ୟକ୍ଷ। କାଶ୍ମୀରରେ ସିଜନର ପ୍ରଥମ ପ୍ରବଳ ତୁଷାରପାତ। ରାଜୌରୀ ସୋପିଆନ ସହିତ ସଂଯୋଗ କରୁଥିବା ଐତିହାସିକ ମୋଗଲ ରୋଡ 3 ଦିନ ଯାଏଁ ବନ୍ଦ। ନଭେମ୍ବର 11 ପର୍ଯ୍ୟନ୍ତ ଉପତ୍ୟକାରେ ପ୍ରବଳ ତୁଷାରପାତ ନେଇ ପାଣିପାଗ ବିଭାଗର ସୂଚନା।